Friends, good morning. ଆଜି ହେଉଛି ସଣ୍ଡେ, ଦଶହରାର ଦିନ ଆଜି। ଆଜି ମୁଁ ଆଟଲିଷ୍ଟ 15, ମାନେ 15 ଦିନ ହେଇଗଲାଣି ମୁଁ ଭିଡ଼ିଓ ବନେଇ ନଥିଲି। ଦେହ ଜମା ବି ଭଲ ନଥିଲା। ତ ଆଜି ଟିକେ ଭଲ ଲାଗିଲାଠୁ ଆଜି ଭାବିଲି ଗୋଟେ ଭିଡ଼ିଓଟେ ବନେଇବି। ତ ଏବେ ସକାଳର ଟାଇମ୍ ହେଇଗଲାଣି 9ଟା, 9ଟା ବାଜିବା ଗୋଟେ ମିନିଟ୍ ଅଛି। ତ ମୁଁ ଗାଧୋଇ ପାଧେଇକି ସବୁ କାମ ସାରି ସାରିଲିଣି। ତ ଏବେ ମୁଁ ଯିବି କିଛି ବ୍ରେକଫାଷ୍ଟ ବନେଇବି। ମୁଁ ନା ମୁମ୍ବାଇ ଷ୍ଟାଇଲ୍ ଯେଉଁ ପାଉ ଭାଜି ଖାଆନ୍ତି ନା, ସରି, ମହାରାଷ୍ଟ୍ରରେ ପାଉ ଭାଜି ଖାଆନ୍ତି। ମୁମ୍ବାଇ ଆଉ ସେମ୍ ଥିଙ୍ଗ, ମୁମ୍ବାଇ ଆଉ ମହାରାଷ୍ଟ୍ର ଗୋଟିଏ ଜାଗା। ତ ସେମାନେ ପାଉ ଭାଜି ଖାଆନ୍ତି ନା, ମୁଁ ଏଠି ସେ ପାଉ ତ ଆଗରୁ ମିଳୁନଥିଲା, ଏବେ ମିଳୁଥିଲା। ତ ମୁଁ ତାକୁ 15 ଦିନ ତଳେ କିଣିକି ଆଣିଥିଲି, ଫ୍ରିଜ୍ରେ ରଖିଥିଲି। ବନେଇବି ବନେଇବି ବନେଇବି, ଆଜି ବନେଇବି। ତାପରେ ଏମିତି ଦେହ ପା ଖରାପ ହେଲା, ତାପରେ ଏବେ ଭାଇ ବି ଚାଲିଗଲେ ଏ ଭିତରେ, ତ ଆଉ ବନେଇ ନଥିଲି। ଏବେ ତାକୁ ମୁଁ ବନେଇବି। ଆଉ ପାଗ ଆଜି ବହୁତ ବଢ଼ିଆ ଦେଇଛି, ଖରା ପବନ ବି ହେଉଛି, ଖରା ବି। ମୌସୁମୀ ତ ଚାଲିଗଲା, ନ୍ୟୁଜ୍ରେ ଶୁଣିଲି ଯେ ମୌସୁମୀ ବି ଚାଲିଗଲା, ତ ବର୍ଷା ହେବାର ଆଉ ସମ୍ଭାବନା ହିଁ ନାହିଁ। ତ ଏବେ ଚାଲନ୍ତୁ, ମୁଁ ଛୁଆଙ୍କୁ ବି ଭୋକ କଲାଣି, ତ ମୁଁ କିଛି ପାଓ ଭାଜି ବନେଇଦିଏ। ବନେଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସେୟାର ଆଉ ଲାଇକ୍ ମଧ୍ୟ କରିଦେବେ। ଲାଇକ୍ କଲେ ନା ଟିକେ ମୋଟିଭେସନ୍ ମିଳେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଏମିତି ତ କିଛି ହାଉସ୍ ୱାଇଫ୍ ତ କ'ଣ କଣ୍ଟେଣ୍ଟ, ରୋଷେଇ, ଘର ଦ୍ୱାର ଏଇଆ ହିଁ ଦେଖେଇବ। ତ ଦେଖିବା କ'ଣ ହେଉଛି। ଆପଣଙ୍କ ଗୋଟେ ଲାଇକ୍ରେ ବହୁତ ମୋଟିଭେସନ୍ ମିଳେ, ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଏଠି ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଏବେ ମୁଁ ଏଠି ପାଓ ଭାଜିର ଭାଜି ବନେଇବା ପାଇଁ କୁକର୍ରେ ଗୋଟେ ଗ୍ଲାସ୍ ପାଣିରେ ଯେକୌଣସି ପରିବା ଆପଣ ନେଇପାରିବେ। ମୁଁ ଗାଜର, ଆଳୁ, ଝୁଡ଼ଙ୍ଗ ଛୁଇଁ, ବନ୍ଧାକୋବି, ଫୁଲକୋବି, ବିଟ୍ ଏମିତି ସବୁ ନେଇଥିଲି। ଆପଣ ଏଠି ଯେକୌଣସି, କାରଣ ସ୍ମାସ୍ କରିବାକୁ ଥାଏ ନା, ତ ଯେକୌଣସି ପରିବା ବି ନେଇପାରିବେ। ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି କୁକର୍ରେ 4ରୁ 5ଟା ହ୍ୱିସିଲ୍ ଦେଇଦେବି ସିଝିଲା ପର୍ଯ୍ୟନ୍ତ। ତା ଭିତରେ ମୁଁ ଏଠି ଏବେ ଭାଜିବି, ଭାଜିର ଯେଉଁ ତଡ଼କାଟା ଏବେ ବନେଇ ନେବି। ତ ଏବେ ମୁଁ କଢ଼େଇକି ଗରମ କରି ତା ଦେହରେ କିଛି ବଟର୍ ନେଇଛି। ଏଇଟା ମେନଲି ୟା ଦେହରେ ବଟର୍ ହିଁ ନିଆଯାଏ, ବଟର୍ ହିଁ ଏଇଟା ଟେଷ୍ଟ ଭଲ ଆସେ। ତ ଟିକେ ବଟର୍ ନେଲା ପରେ, ବଟର୍ ଗରମ ସାରିଲା ପରେ ଟିକେ ଜିରା ପକେଇଛି। ଜିରା ପକେଇ ସାରିଲା ପରେ ମୁଁ ପିଆଜକୁ ଏଇଟା ମାନୁଆଲ୍ ଚପରରେ ଚପ୍ କରିଦେଇଥିଲି। ତ ଏଇଟା ମୁଁ ଚପ୍ କରିକି ତାକୁ ଭଲସେ ଭାଜି ନେବି ପିଆଜକୁ। ତ ପାଉ ଭାଜିରେ ନା ବଟର୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଟର୍ ନଥିଲେ ଏଗୁଡ଼ା ଭଲ ଲାଗେନି। ତ ଏବେ ଦେଖନ୍ତୁ, ଏଠି ପିଆଜ ଟିକେ ମାନେ ନରମ ହେଲା ପରେ ମୁଁ ତା ଦେହରେ କ୍ୟାପ୍ସିକମ୍କୁ ମଧ୍ୟ ଚପ୍ କରିକି ନେଇଯାଇଛି। କ୍ୟାପ୍ସିକମ୍ ଟିକେ ଭାଜି ସାରିଲା ପରେ ମୁଁ ତା ଦେହରେ କାଶ୍ମୀରୀ ଲାଲ ମିର୍ଚ ଆଉ ତୀଖାର ଲାଲ ମିର୍ଚଟା ଆଉ ପାଉ ଭାଜି ମସଲା ପୁରା 2 ଟେବୁଲ୍ ସ୍ପୁନ୍ ଭରିକି ନେବେ, ତ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି ଏଭରେଷ୍ଟର ୟୁଜ୍ କରୁଛି, ଆପଣ ଯେକୌଣସି ପାଉ ଭାଜି ମସଲା ୟୁଜ୍ କରିପାରିବେ। ଆଉ ତା ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି। ଲୁଣ ନେଇକି ମୁଁ ଆକୁ ଏବେ ଭଲସେ ଗୋଳେଇ ନେବି। ଗୋଳେଇକି ଟିକେ ପାଣି ଦେଇଦେବି, ଯେମିତିକି ମସଲାଟା ଭଲସେ ସିଝିଯିବ। ତ ଦେଖନ୍ତୁ, ଏଠି ମସଲା ସିଝିବା ପାଇଁ ମୁଁ ତାକୁ ଲୋ ଫ୍ଲେମ୍ରେ କ୍ୟାପ୍ସିକମ୍ ମସଲା ସିଝିବା ପାଇଁ ଟିକେ ପାଣି ନେଇଛି। ତାକୁ ବ୍ରେକଫାଷ୍ଟରେ ହେଉ କି ଇଭିନିଂ ସ୍ନାକ୍ସରେ ହେଉ, ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଏଠି ପ୍ରେସର୍ କୁକର୍ ହ୍ୱିସିଲ୍ ଦେଇଦେଇଛି ଆଉ ପରିବା ବି ମୋର ମଧ୍ୟ ସବୁ ସିଝି ଯାଇଥିଲା। ତାକୁ ମୁଁ ଏବେ ମୁଁ ଟମାଟୋ ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ପଛରେ ଆକୁ ଟମାଟୋ ବି ପକାଇ ଦେଇଥିଲି। 2ଟାରୁ 3ଟା ଟମାଟୋ ପକାଇଲେ ଟମାଟୋ ଟିକେ ଖଟାଟା ରହିଲେ ଟିକେ ଭାଜିଟା ଭଲ ଲାଗେ। ତ ଦେଖନ୍ତୁ, ଏଠି ସବୁ ସିଝିଗଲା ପରେ ମୁଁ ଆକୁ ଗ୍ଲାସ୍ରେ ଭଲସେ ସ୍ମାସ୍ କରିଦେଇଛି। ମୋ କତିରେ ସ୍ମାସର୍ ନଥିଲା, ଭାଙ୍ଗି ଯାଇଥିଲା ମୋ ସ୍ମାସର୍ଟା ଆକ୍ଚୁଆଲି, ସେଥିପାଇଁ ମୁଁ ଗ୍ଲାସ୍ରେ ସ୍ମାସ୍ କରିଦେଇଥିଲି। ଏବେ ଦେଖନ୍ତୁ, ଏଠି ମୁଁ ତାକୁ ଭଲସେ ଗୋଳେଇ ନେବି ତଡ଼କା ସହ। ଆଉ ଏବେ ତାକୁ 1ରୁ 2 ମିନିଟ୍ ଭଲସେ ଫୁଟେଇ ଦେବି। ଫୁଟେଇ ଦେଇ ସାରିଲା ପରେ ତା ଦେହରେ ଧନିଆ ପତ୍ର ପକାଇକି ତାକୁ ଗୋଳେଇ ନେବି। ଆଉ ବହୁତ ହି ଟେଷ୍ଟି ଲାଗେ ୟାକୁ, ଟମାଟରର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଏବେ ଏଠି ତାୱା ଗରମ କରି ୟା ଦେହରେ କିଛି ବଟର୍କୁ ଗରମ ନେଇଯିବି। ବଟର୍ ଉପରେ ସେ ଯେଉଁ ଭାଜିକୁ ଟିକେ ଭଲସେ ଇଏ, ମାନେ ମୁମ୍ବାଇରେ ଏମିତି ଷ୍ଟ୍ରିଟ୍ ଫୁଡ଼୍ ମାନଙ୍କରେ ଏମିତି ହିଁ କରନ୍ତି। ଭାଜିକୁ ଟିକେ ନେଇକି ତାକୁ ମୁଁ ପାଉ ଗୁଡ଼ାକୁ ଭଲସେ ଭାଜି ନେବି। ଦେଖନ୍ତୁ, ବହୁତ ହି ୟମି ଆଉ ଟେଷ୍ଟି ଲାଗୁଥିଲା। ଆଉ ଦେଖନ୍ତୁ, ଏଠି ମୁଁ 2 ଥର କି ନେଇଛି। ଆଉ ଏଥିରେ ମେନ୍ ହେଉଛି ବଟର୍। ବଟର୍ ନ ରହିଲେ ଜମା ଭଲ ଲାଗିବନି। ଟିକେ ଧନିଆ ପତ୍ର ବି ନେବେ ଯଦି ଆପଣଙ୍କର ଆଭେଲେବୁଲ୍ ଅଛି, ନହେଲେ ତ ଏମିତି ବି କରିପାରିବେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ସେକି ନେଇଛି, ଏପଟ ସେପଟ କରିକି ଦୁଇ ପାଖ ସେକି ନେଇଛି। ଆଉ ଟିକେ ମୋତେ ବଟର୍ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଲଗେଇ ଦେଇଛି ତା ଦେହରେ ବଟର୍। ଆଉ ବଟର୍ ଫ୍ଲେଭର୍ ନା ଏତେ ସୁନ୍ଦର ଲାଗୁଥିଲା ପାଓ ଭାଜି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ପାଓ ସାଙ୍ଗରେ ଭାଜି ଆଉ କିଛି କଟା ପିଆଜ। ମୁଁ ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ଭାଜି ଉପରେ ମୁଁ ଆଉ ଟିକେ ବଟର୍ ବି ମଧ୍ୟ ପକାଇ ଦେଇଛି ଟେଷ୍ଟ ପାଇଁ। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିଟାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ନା ମାନେ ସରିଯାଇଛି ଖାଇବା ପିଇବା। ତ ମୁଁ ଆପଣଙ୍କୁ ନା ଗୋଟେ ଜିନିଷ ଦେଖିବାକୁ ଆଣିଛି। ଦେଖନ୍ତୁ, ଗୋଟେ ସାପ କାତି ଏଠି କେଉଁଠି ଝୁଲୁଛି। ପୁରା କ୍ଲୋଜଲି ଦେଖିଲେ ଦେଖନ୍ତୁ, ପୁରା ସାପ କାତି, ପୁରା ମୁଣ୍ଡରୁ ଲାଞ୍ଜ ଯାଏ। ଛାତ ଉପରେ କେଉଁଠି ସାପ କାତି ଆସିଲା ମୁଁ କିଛି ବୁଝିପାରୁନି। ତ ପାଓ ଭାଜି ବହୁତ ଟେଷ୍ଟି ହେଇଥିଲା। ବହୁତ ଆମର ପାଓ ଖାଆନ୍ତିନି, ତ ମୁଁ ସେଇ ଭାଜିରେ ନା ପରଟା ବନେଇ ଦେଇଛି, ତ ସିଏ ଖାଇବେ। ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏତେ ଦିନ ପରେ ବ୍ଲଗ୍ ବି ବନାଉଛି, ତଥାପି ମୋ ଦେହଟା ଆଜି ବି ଭଲ ଲାଗୁନି। ମୋତେ ବଡ଼ି ପେନ୍ ଲାଗୁଛି ଆଉ ବଡ଼ି ଏମିତି କାନ୍ଧରୁ ନେଇକିନା ଏପଟ ସାଇଡ଼୍ଟା ପୁରା ପେନ୍ ହେଉଛି। ଆଉ ଆଜି ଭାବୁଛି ଟିକେ ଡକ୍ଟରଙ୍କ ପାଖକୁ ଯିବି ବୋଲି, କିଛି ଭଲ ଲାଗୁନି। ଆଣ୍ଡ ଏଠି କ'ଣ ଛାତ ଉପରେ ବି ସାପ କେଉଁଠୁ ଆସିଲାଣି, ମୋତେ ସେଇଟା ବି ବେଶୀ ଟେନସନ୍ ଲାଗିଲାଣି, କାରଣ ଛୁଆମାନେ ସବୁବେଳେ ଛାତ ଉପରେ ଖେଳୁଛନ୍ତି। ତ ଆଜିର ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦେବେ। ବାଏ।